ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖି ଆଜିର ବ୍ଲଗ୍ କେମିତି ଖାଉଛି ଦେଖ। ଛଡ଼େଇ ଛଡ଼େଇ ଖାଇଦେ ଦେ, ଖା। ଏମିତି ପିନ୍ଧାଯାଏ? ତୋତେ କିଏ ପିନ୍ଧେଇଛି? ମା ପିନ୍ଧେଇଛନ୍ତି। ଉପର ସାର୍ଟଟାକୁ ବି ତଳ ଘେର କରିକି ପିନ୍ଧେଇ ଦେଇଛନ୍ତି ନା? ହଉ।
ଏବେ କ'ଣ କରୁଛ?
ବୁଟ ଡାଲିରେ ତରକାରୀ କରୁଛି, ଅଣ୍ଡା ପକେଇକି ତଡ଼କା ବନେଇବି, ବୁଟ ଡାଲି ତଡ଼କା। ଏଠି ଯାଉଛି ଅଣ୍ଡା ଭାଜିବି। ଖାଲି ଲୁଣ ପକେଇଛି, ଆଉ କିଛି ପକେଇନି, କାହିଁକିନା ଭାଜି ସାରିକି ଓହ୍ଲେଇ ସାରିକି ପୁଣି ଆଉ ଥରେ ମସଲା କଷେଇବି ନା, ସେଥିପାଇଁ।
ଭୁଜିଆ ହବ କି ଆମଲେଟ୍ ହବ?
ଭୁଜିଆ। ଭୁଜିଆ କରିକି ତାକୁ ଗୁଣ୍ଡ କରିକି ମସଲା କଷେଇକି ତାପରେ ପକା ହବ।
ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡି।
ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକା ସାଙ୍ଗରେ ମିଶେଇକି ଗ୍ରାଇଣ୍ଡର କରିଦେଇଛି। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଦେଖନ୍ତୁ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣିଆ ବି ହେଇପାରେ। ଏବେ ତ ମସଲା କଷେଇ ଦେଇଛି ଦେଖନ୍ତୁ। ତାପରେ ଏବେ ପକେଇବା ବୁଟ ଡାଲି, ସିଝେଇକି ଥୋଇ ଦେଇଛି। ଏଇଟା ଟିକେ ଫୁଟି ସାରିଲା ପରେ ପକେଇବା ତାରେ ଅଣ୍ଡା। ଏବେ ମୋର ତରକାରୀ ହେଇଯାଇଛି, ମୁଁ ଏବେ ଅଣ୍ଡା ଭୁଜିଆ ପକେଇବାକୁ ଯାଉଛି।
କ'ଣ ଏକା ଏକା ଖାଇଦଉଛ?
ଟିକେ ଚାଖୁଛି କେମିତି ହେଇଛି ବୋଲିକି। ଚାଖିଲେ ସିନା ଜାଣିବି ଲୁଣ କି ଅଲଣା।
ଦେଖି।
ଯଦି ଲୁଣିଆ ଥିବ ଟିକେ ପାଣି ପକେଇଦେବା, ନହେଲେ ଯଦି ଅଲଣା ଥିବ ଟିକେ ଲୁଣ ପକେଇ ଦେଇଦେବି।